ସମସ୍ତେ? ମୁଁ କାର୍ତ୍ତିକ ପାଣିଗ୍ରାହୀ ଆପଣମାନଙ୍କୁ ସ୍ୱାଗତ କରୁଛି ଜେପି ପୁରୋହିତ ରତନ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି କ'ଣ ଅଛି କ'ଣ ନାହିଁ ସେ ବିଷୟରେ କିଛି ଅଳ୍ପ ଛୋଟ ଆକାରରେ ମୁଁ କହିବି। ଭାଗବତ ଦଶମ, ଭାଗବତ ଦ୍ୱାଦଶ ସ୍କନ୍ଦ।
ଦ୍ୱାଦଶ
ସ୍କନ୍ଦ ଭିତରେ କ'ଣ ଅଛି, ଦେହ ତତ୍ତ୍ୱ, ମତଲବ ଦେହ ଭିତରେ ଆମର କ'ଣ ଅଛି ନ ଅଛି ସେ ବିଷୟରେ ଆମେ କହୁ।
ଶାରୀରିକ
ଶାରୀରିକ ତତ୍ତ୍ୱ କ'ଣ ଅଛି ନ ଅଛି ସେଟା ବି ଆମର ପଣ୍ଡିତ ଯୋଗେଶ୍ୱର ପାଣିଗ୍ରାହୀ ସେ ଆପଣମାନଙ୍କୁ ବୁଝେଇଛନ୍ତି। ଆପଣମାନେ ଦେଖନ୍ତୁ, ଜାଣନ୍ତୁ, ଜାଣିକି କମେଣ୍ଟ କରିକି ଜଣାନ୍ତୁ। ଆମ ନମ୍ବର ସ୍କ୍ରିନ୍ରେ ଦେଉଛୁ, ଆମ ନମ୍ବରରେ ବି ଆମ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ। ଯଦି ଆପଣମାନେ ନୂଆ ଆମ ଚ୍ୟାନେଲରେ ପ୍ରଥମ ଥରି କରି ଆସିଛନ୍ତି, ସବସ୍କ୍ରାଇବ୍, ସାଙ୍ଗମାନଙ୍କ ସହିତ ସେୟାର, କମେଣ୍ଟ, ଲାଇକ୍ ଜରୁର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଜରୁର ପ୍ରେସ୍ କରନ୍ତୁ, କାହିଁକିନା ଆମର ଯେଉଁ ଭିଡ଼ିଓ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିବ। ତ ଏତିକି କହିକି ଆଜି ମୁଁ ସମାପ୍ତ କରିବାକୁ ଯାଉଛି। ଜୟ ଜଗନ୍ନାଥ, ଜୟ ଭାରତ।
ନମୋ ଭଗବତେ ବାସୁଦେବାୟ ନମୋ ନମଃ। ଓଁ ବ୍ରହ୍ମାନନ୍ଦନଂ ପରମସୁଖଦं କେବଳଂ ଜ୍ଞାନମୂର୍ତ୍ତିं ତତ୍ତ୍ୱମସ୍ୟାଦିଲକ୍ଷଣम् ଏକଂ ନିତ୍ୟଂ ବିମଳମଚଳଂ ସର୍ବଦା ସାକ୍ଷିଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁ ତ୍ୱଂ ନମାମି। ଓଁ ସଦ୍ଗୁରୁ ତ୍ୱଂ ନମାମି। ଓଁ ସଦ୍ଗୁରୁ ତ୍ୱଂ ନମାମି। ଓଁ ନମୋ ଭଗବତେ ବାସୁଦେବାୟ ନମୋ ନମଃ। ଶ୍ରୀ ଭଗବାନ ଉବାଚ। ଶୁଣ ଶୁଣ ଅର୍ଜୁନ ମନ ଦେଇ କହିବା ଭୂଗୋଳ ଫେଇ ନିଗମ ବୋଲି ଯାହା କହି ମହାଶୂନ୍ୟଟି ସେ ଅଟଇ। ଦେବ ଯହିଁକି ନ ଗମିଲା ତେଣୁ ନିଗମ ନାମ ହେଲା। କଳ୍ପତରୁଟି ଯାହା କହି ନିରାକାରଟି ରୂପ ହୋଇ ସେଠାରୁ ରସବିନ୍ଦୁ ଗଳି ସେ ବିନ୍ଦୁ ରସୁ ଫଳ ଫଳି ଶୋକ ବଳିନା ତାହା କହି ଶିଶୁ ଧାରାଟି ସେ ଅଟଇ। ବିନ୍ଦୁଟି ସେହି ବାଟେ ଖରି ଏଣୁ ହେ ସୁଖ ମୁଖ ଝରି ବଳ ସଂଯୁକ୍ତ ହୋଇ ଖସି ମାତା ଶକ୍ତିରେ ଯାଇ ମିଶି। ଏ ବଳ ଶକ୍ତିକୁ ପିଆଇଣ ଏଣୁଟି ଭାଗବତ ହୋଇଣ। ଭାଗବ ଭାବରେ ଭାବ ଯହୁଁ କଲା ତେଣୁଟି ସେ ଦେହ ପାଇଲା। ଭାବରେ ଭାବ ଯହୁଁ କଲା ତେଣୁଟିଏ ଦେହ ପାଇଲା। ସୁଜନ ମାନେ ହେତୁ କର ଭାବକୁ ଛାଡ଼ି ଭାବ ଧର। ସୁଜନେ ହେତୁ କର ଭାବଟି ନାମ ରସ ଜାଣ ପିୟ ସେ ସାଧୁ ସୁଧି ଜଣ। ଭାବଟି ନାମ ରସ ଜାଣ। ଭବ ସାଗରେ ତୁମ୍ଭେ ପଡ଼ି ନମର ଭୋଗ କୂପେ ବୁଡ଼ି। ଭବ ସାଗରେ ତୁମ୍ଭେ ବୁଡ଼ି ନମର ଭବ କୂପେ ବୁଡ଼ି। ଦେଖ କଳି ଯୁଗ କାଳ ଖାଇଯିବ ରସାଳ। ଶୁଣ ଶୁଣ ଭକ୍ତ ଗଣ ଶୁଣ ଦେହି ଏହି ନାମ ଖାଅ ସାଧୁ ଜଣ। ଶ୍ରୀ ଅର୍ଜୁନ ବାଚ। ଏ ଯେଉଁ କଥାଟା କୁହାହେଲା, ଦେଖନ୍ତୁ, ଭାଗବତରେ କୁହାହେଇଛି ଭଜ ଗୋବିନ୍ଦ ଭଜ ଗୋବିନ୍ଦ ଯେଉଁ ଭାଗବତରେ କୁହାହେଇଛି। ତେଣୁ ଭଗବାନ ପରମବ୍ରହ୍ମ ସଚ୍ଚିଦାନନ୍ଦଙ୍କର ତାଙ୍କର ଗୁଣଗାନ ଅମୃତ ରସ ପାନ କଲେ ଆମେ ନିଶ୍ଚିନ୍ତ ଏ ଭବ ଜ୍ୱାଳା ଯନ୍ତ୍ରଣାରୁ ଆମେ ମୁକ୍ତି ପାଇପାରିବୁ। ତେଣୁ ତାଙ୍କର ଭାବ ରସକୁ ଆମେ ଯଦି ନ ପିଇପାରିବା, ତାହେଲେ ଆମେ ଭବ ଜ୍ୱାଳାରେ କେବେ ହେଲେ ମୁକ୍ତି ପାଇପାରିବା ନାହିଁ। ତେଣୁକରି କୁହାହେଇଛି କ'ଣ? ଭାଗବତରେ କୁହାହେଇଛି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ତରିଗଲେ ବ୍ରଜନାରୀ। ସେ ଯେଉଁ ବ୍ରଜନାରୀ ଗୋପପୁର, ବ୍ରଜନାରୀ ଗୋପପୁର ବାଲା ସମସ୍ତେ ଆଜି ଭଗବାନଙ୍କର ଅମୃତ ରସ ପାନ କରି ସେମାନେ ଆଜି ଉଦ୍ଧାର ହୋଇଗଲେ। ସେଇଭଳି ଆମେ ଗୋପପୁର ଅର୍ଥ ଏ ବୃକ୍ଷକୁ ଗୋପପୁର କୁହାଯାଉଅଛି। ଏଇ ଗୋପପୁରରେ ଆମେ ଯେଉଁ ବସବାସ କରୁଛେ, ଆମେମାନେ ସବୁ ଗୋପୀ। ତେଣୁ ଶ୍ରୀକୃଷ୍ଣଙ୍କର ଚରଣାମୃତ ପାନ ଆମେ କଲେ ବା ତାଙ୍କର ଅମୃତ ବାଣୀକି ପାନ କଲେ, ଶ୍ରବଣ କଲେ, ଆମେ ଏ ଭବ ଜଞ୍ଜାଳ ସଂସାରରୁ ତରିଯିବା। ଏଇ ଯେଉଁ ବର୍ତ୍ତମାନ ଯେଉଁ ପରିସ୍ଥିତି ଆମର ଓଡ଼ିଶା ବା ଭାରତବର୍ଷକୁ ଗ୍ରାସିଛି, କାଳ ଗ୍ରାସିଛି, କରୁଣା ଅର୍ଥ କାଳ, ସେ କାଳରୁ ଆମକୁ ମୁକ୍ତି ହେବା ପାଇଁ ହେଲେ ଆମର ଦରକାର ଭଗବାନ ପାଖେ ଶରଣାଗତ ହେବା ଏବଂ ସଂସ୍କାର କର୍ମ କିଛି ଆମକୁ କରିବା, ସଂସ୍କାରରେ ରହିବା, ତାହେଲେ ନିଶ୍ଚିନ୍ତ ଆମେ ତରିଯିବା। ଶ୍ରୀ ଅର୍ଜୁନ ବାଚ। ଅର୍ଜୁନ ପୁଣି ପଚାରହି ସଂଶୟ ଚିତ୍ତେ ଭୟ ପାଇ, ଶ୍ରୀ ଭାଗବତ ପଦୟର୍ଥ ମୋତେ କହିବେ, ମୋତେ କହିବେ। ଏବେ ଚିତ୍ତ ନମଇ ନୃସିଂହ ଚରଣ ଆଦିତ୍ୟ ପରମ କାରଣ, ନମଇ ନୃସିଂହ ଚରଣ ପରମ କାରଣ କିମ୍ପାଇଁ ଅନାଦି ପ୍ରଭୁ ଭାବଗ୍ରାହୀ, ଏ ପାଦ ଅର୍ଥ କହ ମୋତେ, ନମଇ ତୋର ପାଦ ଗତେ। ହରି ଓମ୍ ତତ୍ସ। ଶ୍ରୀ ଭଗବାନ ଉବାଚ। ଏଥର ନମଇ ନୃସିଂହ ଚରଣ ଆମର ଭାଗବତରେ ଦିଆହେଇଛି, ୟାର ଅର୍ଥ କ'ଣ? ନମଇ ନୃସିଂହ ଚରଣ କାହିଁକି ଭାଗବତରେ କୁହାଯାଏ, ସେ ବିଷୟରେ ଭଗବାନଙ୍କୁ ପଚାରିଲେ ଅର୍ଜୁନ। ଅର୍ଜୁନ ତାର ପ୍ରତି ଉତ୍ତର ଦେଉଛନ୍ତି। ଅର୍ଜୁନ ବଚନେ ମୁରାରୀ କହନ୍ତି ଭୂଗୋଳ ବିସ୍ତାରୀ, ଶୁଣ ଅର୍ଜୁନ ସାଧୁ ଚେତା, ତୋତେ କହିବା ତତ୍ତ୍ୱ କଥା। ଲାଇଟ। ଶୁଣ ଅର୍ଜୁନ ସାଧୁ ଚେତା, ତୋତେ କହିବା ତତ୍ତ୍ୱ କଥା। ଅବ୍ୟକ୍ତ ରୂପ ଭଗବାନ ତାତହୁଁ ସୃଷ୍ଟି ନୁହେଁ ଭିନ୍ନ, ଅନାଦି ଅନାଦି ରାଧାକୁ ବୋଲାଇ, ରାଧାର କାରଣ ଅଟଇ। ରାଧା ଅକ୍ଷର ଯେ ଯୁଗଳ, ରାଧାରେ ରାଧାଟି ବିହାର, ଏ ଅର୍ଥ ଅନର୍ଥ ସନ୍ଦେହ ଶୁଣି ଅର୍ଜୁନ ହୁଅ ତୋଷ। ଶ୍ରୀ ଅର୍ଜୁନ ବାଚ। ପୁଣି ଅର୍ଜୁନ କର ଯୋଡ଼ି ବୋଇଲେ କୃଷ୍ଣ ପାଦେ ପଡ଼ି, ନମଇ ନୃସିଂହ ଚରଣ, ଏ ଅର୍ଥ କହ ଭଗବାନ। ଏକ ଅକ୍ଷରେ ଏକ ଅର୍ଥ ମତେ କହିବା ପଦ୍ମନେତ୍ର। ଶ୍ରୀ ଭଗବାନ ବାଚ। ଅର୍ଜୁନ ବଚନ ଗୋବିନ୍ଦ କହନ୍ତି ଏକାଦଶ ସ୍କନ୍ଦ, ଅକ୍ଷର ଗୋଟିଏ ଯେ ଅର୍ଥ ତୋତେ ତା କହିବା ତଦନ୍ତ। ନୟଟି ନିରାକାର ରୂପ ମୟ ଯେ ମାୟା ସୂକ୍ଷ୍ମ ରୂପ, ଇତରୁ ଈଶ୍ୱର ପ୍ରମାଣ ନିୟ ଯେ ଅର୍ଦ୍ଧ ମାତ୍ରା ଜାଣ। ସି ଉରୁ ଶିଶୁଧାର ଜାତ ହରୁ ରଖିଛି ଜଗତ, ଚରୁ ଚରାଚର ହେଲା ରଟି ଶରୀର ରହିଲା। ଆ ଅକ୍ଷର ମହାଶୂନ୍ୟ, ଅଣୟକ୍ଷର ମହାଶୂନ୍ୟ, ଅନ୍ତେ ହୋଇବ ତହୁଁ ଲୀନ। ତେଣୁ ରାଧାର ନାଁଟାକୁ ଗୋଟେ ଗୋଟେ ଅକ୍ଷରର ତତ୍ତ୍ୱକୁ ବଖାଣିକି ଭଗବାନ କହୁଛନ୍ତି, ନାରଦ ତାକୁ ଶ୍ରବଣ କରୁଛନ୍ତି। ଅର୍ଜୁନ ବାଚ। ଅର୍ଜୁନ ବିନୟ ଭାବରେ ପଡ଼ କୃଷ୍ଣଙ୍କ ପୟରେ, ହେ କୃଷ୍ଣ ନିମି, ହେ କୃଷ୍ଣ ବିନତି ମୋହର, ତୋ ନାମ ସଂସାର ସାର, ପରମା କାରଣ କିମ୍ପାଇଁ ଅନାଦି ପ୍ରଭୁ ଭାବଗ୍ରାହୀ। ଶ୍ରୀ ଭଗବାନ ବାଚ। କହନ୍ତି କମଳ ଲୋଚନ, ଶୁଣ ହେ ଭଗବାନ, ଶୁଣ ହେ ଭକତ ଅର୍ଜୁନ, ଅନାଦି ଅର୍ଦ୍ଧମାତ୍ରା କହି ପ୍ରକୃତ ଭାବ ସେ ଅଟଇ, ପ୍ରଳୟେ ପରମେ ମିଶଇ ଜୀବକୁ କାରଣ କହଇ। ଏ ଦେହ ଗୀତ ଭାବେ ଥିଲା, ପରମ କାରଣ ସେ କଲା। ଶ୍ରୀ ଅର୍ଜୁନ ବାଚ। ଅର୍ଜୁନ ବୋଇଲିଣ ଗୋସାଇଁ, କଥାରେ ପଚାରିବି ମୁହିଁ, ନୀଳା ବିଭୂତିର କଳେବର ଦେବ ମାନବେ ଅଗୋଚର, ଏ ଜ୍ଞାନ କହ ଭାବଗ୍ରାହୀ, ଶୁଣିଲେ ହେବୁ ମୋହି। ଶ୍ରୀ ଭଗବାନ ବାଚ। କହନ୍ତି କମଳାର ବର, ଶୁଣ ଅର୍ଜୁନ ମହାବୀର, ସକଳ ଘଟେ ନୀଳା ମୋର, ମୋ ନାମ ସକଳ ଶରୀର। ଘଟରେ ନୀଳା କରୁଥାଇ, ଘଟ ଛାଡ଼ିଲେ ଶୂନ୍ୟ ଯାଇ, ପିଣ୍ଡରୁ ଘଟ ଛାଡ଼ି ଯାଇ, ତାହାକୁ ଦେଖି ନ ଦେଖଇ। ଜୀବ ଯେ ଶୂନ୍ୟ ଚଳିଗଲା, ଦେବ ମାନବେ ନ ଜାଣିଲା। ମେଷ ବିଜୁଳି ଯେହ୍ନେ ମାରେ, ମେଘ ବିଜୁଳି ଯେହ୍ନେ ମାରେ, ମାରିଣ କେଉଁ ଦିଗ ଗଲେ। ବିଜୁଳି ପ୍ରାୟ ଜୀବ ଯାଇ, ଦେବ ମାନବେ ନ ଦେଖଇ। ଶ୍ରୀ ଅର୍ଜୁନ ବାଚ। କରୁଣା କଟାକ୍ଷ ପ୍ରକାଶ, ଭକତ ଜଣ ଦୁଃଖ ନାଶ। କେମନ୍ତେ କରୁଣା ସେ କଲେ, ଭକତ ଦୁଃଖରୁ ନାଶିଲେ। ଏ ଅର୍ଥ କହ ଦୟାନିଧି, ମୋର ଶିର ତୁମ୍ଭେ ପାଦେ ବନ୍ଦୀ। ଶ୍ରୀ ଭଗବାନ ବାଚ। ଶୁଣ ଅର୍ଜୁନ, ହେତୁ ମନେ କହିବା ଭୂଗୋଳ ବିଧାନେ। ଜୀବଟି ଭକତ ଅଟଇ, ପ୍ରଳୟ ଜଳେ ଦୁଃଖେ ପାଇ, ବେଗେ ନ ଛାଡ଼େ ପିଣ୍ଡୁ ଜୀବ, ଏମନ୍ତେ ପାଇ ଦୁଃଖ ଭାବ। ଯହୁଁ ଅନେକ ଦୁଃଖ ପାଇ, ପ୍ରଭୁ କରୁଣା ଅଟଇ, ଜୀବ ପରମ ବ୍ରହ୍ମେ ମିଶି, ଭକତ ଜଣ ଦୁଃଖେ ନାଶି। ଶ୍ରୀ ଅର୍ଜୁନ ବାଚ। ହରି ଚରଣ ପ୍ରକାଶେ ଶ୍ରୀ ଭାଗବତ ଏକାଦଶୀ ଅର୍ଥ କହ ମତେ ଫେଇ ନମଇ ବ୍ରହ୍ମାଣ୍ଡ ଗୋସାଇଁ। ହରିଚରଣେ ପ୍ରକାଶିଲା ଶ୍ରୀ ଭାଗବତ ବୋଲାଇଲା, ଏ କଥା କହ ଦୈତ୍ୟାରି, ଶୁଣିଲେ ମୁଁ ଯିବି ନିସ୍ତାରି। ଶ୍ରୀ ଭଗବାନ ବାଚ। ଶୁଣ ଅର୍ଜୁନ ମହାରଥ, ତୋତେ କହିବା ତଥ୍ୟ କଥା। ସେ ହରି ଶୂନ୍ୟ ରହି ଜ୍ୟୋତି, ତା ପାଦେ ବିନ୍ଦୁ ଉତ୍ପତ୍ତି। ସେ ବିନ୍ଦୁ ପଦ୍ମରେ ପଡ଼ିଲା, ବଳ ଶକ୍ତିରେ ଏକ ହେଲା। ଦୁହିଁକି ଯେବେ ଭାଗ କଲା, ତେଣୁଟି ଭାଗବତ ହେଲା। ଶକ୍ତି କଳ୍ପରୁ ଏକ ପାଦ, ଜନ୍ମିଲେ ଏକାଦଶ ସ୍କନ୍ଦ। ଶ୍ରୀ ଭାଗବତ ଏକାଦଶ, ଏଣୁ ହୋଇଲା ପ୍ରକାଶ। ଶ୍ରୀ ଅର୍ଜୁନ ବାଚ। ଅର୍ଜୁନ ପୁଣି ପଚାରଇ କଥାରେ କଥା ମନେ ପଡ଼ିଲା, ଏ ସାଧୁ ସଙ୍ଗମେ ଗଙ୍ଗା ତୀରେ ଶୁକ ଚରଣେ ଧରି କରେ ଆନନ୍ଦେ ଅଶ୍ରୁପାତ କଲା, ମୁନିଙ୍କ ଚରଣେ ନମିଲା। ସାଧୁ ଯେ କେଉଁଠାରେ ଥିଲେ, ଗଙ୍ଗା ତୀରରେ ସଙ୍ଗ କଲେ। ଏ ଅର୍ଥ କହ ଭଗବାନ, ନମଇ ତୁମ୍ଭର ଚରଣ। ଶ୍ରୀ ଭଗବାନ ବାଚ। ଅର୍ଜୁନ ବାକ୍ୟେ ଚକ୍ରପାଣି ବୋଲନ୍ତି, ଶୁଣ ହେ ଫାଲ୍ଗୁଣୀ, ଡାହାଣ ନାସାରେ ଯେ ଯାଇ ଗଙ୍ଗା ବୋଲିଣ ତାକୁ କହି। ଶିଶୁ ରାଧାଟି ତାଙ୍କୁ ଜାଣ, ମନ ପବନ ସେ ଚରଣ। ମନ ପବନ ଏକ ହୋଇ ଠେକିବ ଶିଶୁ ଧାରା ନେଇ। ଶୁଣ ଚରଣକୁ ଶୁକ ଚରଣକୁ ଧୋଇଲା, ପଶ୍ଚିମେ ଦୃଷ୍ଟି ପୂର୍ବେ କଲା। ଶୂନ୍ୟରେ ଦୃଷ୍ଟି ଯେ ରଖିଲା, ନୟନୁ ଅଶ୍ରୁପାତ ହେଲା। ଶିଶୁ ଧରା ଯେ ଶୁକ ହୋଇ, ବ୍ରହ୍ମାଣ୍ଡ ଭୂଗୋଳରେ କହି। ଶ୍ରୀ ଅର୍ଜୁନ ବାଚ। ଅର୍ଜୁନ ଶିରେ କର ଯୋଡ଼ି କହଇ କୃଷ୍ଣ ପାଦେ ପଡ଼ି, ଭୀମକୁ ବିଷ ଲଡ଼ୁ ଦେହି, ଯୌତୁକ ଗୃହେ ଅଗ୍ନି ଦହି। ସେ ଆଦି ଯେତେ କର୍ମମାନ ପାଣ୍ଡବେ କଲା ଦୁର୍ଯ୍ୟୋଧନ, ସଙ୍ଗତେ ପଞ୍ଚ ଭାଇ ଘେଣି ନାଶିଲେ ସେ କୁରୁ ସହିନୀ। ଭୀମକୁ ଦେଇ ବୋଲାଇଲା, କେହେ ତାକୁ ବିଷ ଲଡ଼ୁ ଦେଲା। ଏ ଅର୍ଥେ କହ ଭଗବାନ, ନମସ୍ତେ ଭକତ ରକ୍ଷଣ। ଶ୍ରୀ ଭଗବାନ ବାଚ। ଅର୍ଜୁନ ବଚନରେ ମୁରାରୀ କହନ୍ତି ଭୂଗୋଳ ବିସ୍ତାରୀ, ପବନ ଭୀମ ବୋଲାଇଲା ଦେହକୁ ଯୋଉ ଘର କଲା। ବିଷ ଲଡ଼ୁଟି ସ୍ତ୍ରୀ ଜାଣ, ଏ କଥା ଅଟଇ ପ୍ରମାଣ। ବିଷ ଲଡ଼ୁ ଅର୍ଥ ଏଠି କ'ଣ ଭଗବାନ କହିଲେ ନା ସ୍ତ୍ରୀ, ସ୍ତ୍ରୀ ମାନେ ହେଲେ ବିଷ ଲଡ଼ୁ। ଏକଥା ଅଟଇ ପ୍ରମାଣ। ମନଟି ଦୁର୍ଯ୍ୟୋଧନ ହେଲା, କାମ ଅଗ୍ନିରେ ଜାଳି ଦେଲା। ପଞ୍ଚ ପାଣ୍ଡବ ପଞ୍ଚ ଭ୍ରାତ ସଙ୍ଗତେ ଘେଣି ଜଗନ୍ନାଥ। କୁରୁ ବଳକୁ ନାଶ କରି ପାଣ୍ଡବ ଗଣ ଯାନ୍ତି ତରି। ଦୁର୍ଯ୍ୟୋଧନେ ଯେତେ ସୈନ୍ୟ ପାଣ୍ଡବ ବଳ ଶତ ଗୁଣ, ପ୍ରଳୟ ପାପକୁ ନାଶନ୍ତି ସତ୍ୟ ଗୁଣରେ ତରି ଯାନ୍ତି। ଶ୍ରୀ ଅର୍ଜୁନ ଉବାଚ। ଶେଷନେ ବଣେ ବାଂଶେ ବାଂଶେ ଅନଳେ ଉପୁଜିଲେ ଘର ସେ। ବଣରେ ବାଂଶ କେ ବୋଲାଇଲା, ଘର୍ଷଣେ ଅଗ୍ନି ଜାତ ହେଲା। ସେ ବଣୁ ଅଗ୍ନି ଜାତ ହୋଇ ପୁଣି ସେ ବଣକୁ ଦହଇ। ସଂଶୟ ଫେଡ଼ି ମତେ କହ ଶୁଣି ମୋ ସ୍ତ୍ରୀ ହେଉ ଦେହ। ଶ୍ରୀ ଭଗବାନ ବାଚ। କହନ୍ତି କମଳ ଲୋଚନ, ଶୁଣ ହେ ପାଣ୍ଡବ ଅର୍ଜୁନ, ଦେହକୁ ବଣ ପବନ ବଂଶେ ସେ ବୋଲାଇ। ପବନେ ଶୂନ୍ୟ ଅଗ୍ନିଜାତ ଜୀବକୁ ପୋଡ଼ଇ ଦୂରିତ ଏଣୁ ଅଗ୍ନିଜାତ ହେଲା ଦହନ କରିଲା ନିଭିଲା। ଶ୍ରୀ ଅର୍ଜୁନ ବାଚ। ଅର୍ଜୁନ କହେ ମହାବାହୁ କଥା ଏ ମତେ ଆଜ ହେଉ। ବିପ୍ର ଯେ ଶ୍ରମରେ ସମସ୍ତେ ମିଳିଲେ ପୁଣ୍ଡରୀକ ତୀର୍ଥେ। ସମସ୍ତେ ତୀର୍ଥେ ଯାଇ ମିଳି ସଙ୍ଗେ ସେ କରେ ନାନା କେଳି। ସେ ବିପ୍ରଗଣେ କାହୁଁ ଥିଲେ କୃଷ୍ଣ ଦର୍ଶନେ ସେ ଗୋ ମିଲେ। ସେ ପୁଣ୍ଡରୀକ ତୀର୍ଥ କେହୁଁ କି ରୂପେ କେଲି କଳେ ସେହୁଁ। ସଂକ୍ଷେପେ କରି ମତେ କହ ଶୁଣିଲେ ଛାଡ଼ିବ ସନ୍ଦେହ। ଓಂ ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ବର୍ତ୍ତମାନ ବ୍ରହ୍ମାଣ୍ଡ ଭୂଗୋଳର ଦ୍ୱିତୀୟ କଳ୍ପର ପ୍ରଥମ ଦ୍ୱିତୀୟ ଅଧ୍ୟାୟ ସମ୍ପୂର୍ଣ୍ଣ ହେଲା। ୟା ପରେ ଶ୍ରୀ ଭଗବାନ ବାଚ ତୃତୀୟ, ପ୍ରଥମ ଦ୍ୱିତୀୟ କଳ୍ପର ତୃତୀୟ ଅଧ୍ୟାୟ ଆରମ୍ଭ କରାଯିବ। ଭଗବାନ ପରମବ୍ରହ୍ମ ସଚିଦାନନ୍ଦ ଏ ଯେଉଁ ଶରୀର ତତ୍ତ୍ୱ, ଭାଗବତ ଅର୍ଥାତ୍ ଭାଗ ଭାଗ କରିକି ସବୁ ତତ୍ତ୍ୱକୁ ଏକା ଜାଗାରେ ରଖିବା ପାଇଁ ତା ନାଁ ହେଲା ଭାଗବତ। ତେଣୁ ଏ ଯାହା ଅଛି ବ୍ରହ୍ମାଣ୍ଡେ ତାହା ଅଛି ଭାଣ୍ଡେ। ଏ ଶରୀର ତତ୍ତ୍ୱ, ପଞ୍ଚପାଣ୍ଡବ ଆମ ଶରୀର ମଧ୍ୟ କିଏ, ବିଷ ଲଡ଼ୁ କିଏ, ଏଇସବୁ ଜାଣିବା ପାଇଁ ଆମକୁ ତତ୍ତ୍ୱ ଜାଣିବା ପାଇଁ ପଡ଼ିବ। ତେଣୁକରି ଏଠି ବିଷ ଲଡ଼ୁ କୁହାଗଲା ସ୍ତ୍ରୀକୁ। ତାର ଗୋଟେ ଆମର ଉତ୍କଳ ଭାଷାରେ ଗୀତ ଗୋଟେ ଅଛି। ସେ ଗୀତଟା ହେଉଛି କ'ଣ? ଗୋଟିଏ ଗୀତଟା ମୁଁ ଦେଉଛି, ଗୋଟିଏ ଧାଡ଼ି। ଯାହାକୁ ତୁ ବିବାହ ହେଲୁ ଶାଢ଼ୀ ଶଙ୍ଖା ଦେଇରେ, ଯାହାକୁ ତୁ ବିବାହ ହେଲୁ ଶାଢ଼ୀ ଶଙ୍ଖା ଦେଇରେ, ସେଇ ତତେ ଖାଉଅଛି, ସେଇ ତତେ ଖାଉଅଛି କାଳ ରୂପୀ ହୋଇରେ, ସେଇ ତତେ ଖାଉଅଛି କାଳ ରୂପୀ ହୋଇରେ, କାଳ ରୂପୀ ହୋଇରେ। ଆମର ଯେଉଁ ଲୋଭ, ଲୋଭ ଆମକୁ କାଳ ରୂପରେ ଗ୍ରାସି ଯାଉଛି। ସେ ଲୋଭ ହେଲା ସ୍ତ୍ରୀ ରୂପ। ସେ ଲୋଭରେ ଆମେ ଆଜି ରାକ୍ଷସ ଭଳି ଆମକୁ ଆଜି ଲୋଭ ଗ୍ରାସି ଯାଉଛି। ତେଣୁ ଏଇ ଲୋଭର ଅର୍ଥର ଗୋଟେ ଛୋଟ ଶ୍ଳୋକ ମୁଁ ଆପଣଙ୍କୁ ବା ଗୋଟେ ଛୋଟ ଗପ କହିବି। ପାପରୁ ଲୋଭରୁ ପାପ, ପାପରୁ ମୃତ୍ୟୁ। ଛୋଟ ସଂକ୍ଷିପ୍ତ ମୁଁ ଗପଟା କହିଦେଉଛି। ଗୋଟିଏ ଲୋକ ପ୍ରବଳ ଲୋଭୀ ଥିଲା। ଏଇଭଳି କିଛି ଦିନ ହଉ ହଉ ଲୋଭ ଏତେ ପରି ବଢ଼ି ଚାଲିଲା ଯେ ତାହା ସୀମା ଅତୀତରେ। ଏଇଭଳି ହଉ ହଉ କିଛି ଦିନ ଗଲା, ଆଉ ଖାଇବା ପାଇଁ ପାଇଲାନି। ବୈଶାଖ ମାସ ଖରା, କେଉଁଠି ଖାଇବା ପାଇଁ ପାଇବ? ଏଇ ଭାବି ମନେ ଚିନ୍ତା କରି ଘରୁ ବାହାରିଗଲା। ବାହାରି ଯାଇ କିଛି ଦୂର ଏମିତି ଚାଲି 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 ଯାଉଥାଏ। ବାଲୁକାମୟ, ବାଲି ପୁରା ଗରମ ହେଇଯାଇଛି। ଗୋଟେ ବୃଦ୍ଧ ସାଙ୍ଗରେ ଦେଖାହେଲା। ସେ ବୃଦ୍ଧକୁ ପଚାରିଲା, ବାପା, ମୋତେ ଭୋକ କଲାଣି, ମୁଁ ଦୁଇଟା କେଉଁଠି ଖାଇବା ପାଇଁ ପାଇବି, ମୋତେ ଟିକେ ସନ୍ଧାନ ଦେଲ। ସେଠୁ ସେ ବୃଦ୍ଧ ତାକୁ କହିଲେ, ଦେଖ, ଏଇ କିଛି ଦୂରରେ ଗୋଟେ ବଟବୃକ୍ଷ ଦେଖାଯାଉଛି, ସେଇ ବଟବୃକ୍ଷ ମୂଳକୁ ପଳେଇଲେ ସେଇଠି ଖାଇବା ପାଇଁ ତମେ ପାଇବ। ଏଇ କଥା ଯେମିତି କହିଲେ, ସେ କ'ଣ କଲା ନା ସେ ଲୋଭ, ତା ପେଟ ଜଳୁଛି ଏବଂ ଲୋଭ ବି ରହିଛି, ପେଟ ଜଳୁଛି, ତେଣୁ ଡିଆଁ ମାରିକି ଚାଲିଲା। ଯାଉ ଯାଉ ବାଲିରେ ପାଦରେ ଫୋଟକା ପଡ଼ିଯାଇଛି, କିନ୍ତୁ ସେ ଜାଣିପାରୁନି। ଯାଇ ଗୋଟେ ଗଛ ତଳେ ବସିଗଲା, ଅର୍ଥାତ୍ ସେଇଟା ହେଉଛି ବରଗଛ। ସେଇ ଗଛ ତଳେ, ତାର ଦ୍ୱିତୀୟ ନାଁ ହେଲା କଳ୍ପତରୁ। ସେ ଗଛ ତଳେ ବସିଯାଇ କିଛି ଟାଇମ୍ ବସିଗଲା ପରେ ତାକୁ ଶାନ୍ତି ଲାଗିଲା। ବରଗଛ ପବନ, ଫାଙ୍କା ଜାଗା, ଟିକେ ପବନ ହେଉଛି, ପବନରେ ବସିଯାଇ ବହୁତ ଆନନ୍ଦ ଲାଗିଲା। କହିଲା, ଏଇ ଯେଉଁ ବରଗଛ ତଳ ପବନ, ଏଇଭଳି ଶାନ୍ତି ଆଉ ପୃଥିବୀରେ କେଉଁଠି ନାହିଁ। କିଛି ଟାଇମ୍ ଗଲା ପରେ ମନେ ମନେ ଚିନ୍ତା କଲା, ଏ ଯେଉଁ ଶାନ୍ତି ପାଇଲି, ପବନ, ଥଣ୍ଡା ପବନ, ଏଇଠି ଯଦି ଦୁଇଟା ପଖାଳ ଭାତ ବି ମିଳିଥାନ୍ତା, ଖାଇଦେଇକି ମୁଁ ଶୋଇ ପଡ଼ିଥାନ୍ତି। ଆଜ୍ଞା, ଏଇଟା ହେଉଛି ହିନ୍ଦୀରେ ମାନବ ବିଜ୍ଞାନ ବୋଲି ଖଣ୍ଡେ ବହି, ତା ଭିତରେ ପ୍ରମାଣ ଅଛି। ମନେ ମନେ ଚିନ୍ତା ସେ, मन में सोच लिया पांतुआ भगवान, मन में सोच लिया पांतुआ, भगवान दे दिया उसको राजभोग दे दिया। ତ ମନରେ ସୋଚିଲା, ଦୁଇଟା ପଖାଳ ପଖାଳ ହେଇଥିଲେ ବି ମୁଁ ଖାଇ ଦେଇଥାନ୍ତି। ଏଇ କଥା ଚିନ୍ତା କରୁ କରୁ କଳ୍ପତରୁ ବୃକ୍ଷ ତ ଗଛ ଉପରୁ ଗୋଟେ ଥାଳିରେ ଅପୂର୍ବ ଖାଦ୍ୟ ସବୁ ଆସିକି ପହଞ୍ଚିଗଲା। ତାକୁ ଖାଇଦେଲା। ଖାଇସାରିଲା ପରେ କହିଲା, ଏ ଯେଉଁ ଗଛ ପବନ ଯେଉଁ ଶାନ୍ତି ଥିଲା, ତାଠୁ ଏ ଖାଇବାଟା ଆହୁରି ଶାନ୍ତି ହେଲା। ଆଜ୍ଞା, ଆସ୍ତେ ଆସ୍ତେ ଲୋଭ ବଢ଼ୁଛି। ତେଣୁ ଖାଇବାଟା ଶାନ୍ତି ହେଇଗଲା ପରେ ମନେ ମନେ ଚିନ୍ତା କରୁଛି, मन में सोच लिया पटिया, भगवान उसको दे दिया खटिया। ତ ମନରେ ସୋଚି ନେଲା, ମନରେ ଚିନ୍ତା କଲା, ଗୋଟେ ଛିଣ୍ଡା ମସିଣା ଫସିଣା ଯଦି କିଛି ମିଳିଯାଇଥାନ୍ତା, ତାହେଲେ ଟିକେ ଶୋଇ ପଡ଼ିଥାନ୍ତି ଏ ଗଛ ମୂଳରେ, ଶୋଇଲେ ବହୁତ ସେ ଆହୁରି ଶାନ୍ତି ଲାଗନ୍ତା। ଏ କଥା ମନରେ ଯେ ଚିନ୍ତା କଲା, ଚିନ୍ତା କରୁ କରୁ ଗୋଟେ ପଲଙ୍କ ଆସିକି ଉପସ୍ଥିତ, ଖଟ ପଲଙ୍କ ଆସିକି ଉପସ୍ଥିତ ହେଲା, ଗଦି ଫଦି ରହିଛି। ସେଠୁ ତା ଦେହରେ ଶୋଇଗଲା। ଶୋଇ ଶୋଇ ମନରେ ଚିନ୍ତା କରୁଛ, ଯେଉଁ ପବନ ପାଇଲି, ଯେଉଁ ଖାଦ୍ୟ ପାଇଲି, ଆଉ ଏ ଯେଉଁ ଖଟ ପଲଙ୍କ, ୟାଠୁ ପୃଥିବୀରେ ଆଉ କିଛି ଶାନ୍ତି ଅଛି ବୋଲି ମୋ ମନେ ଆଉ ହେଉନାହିଁ। ଏ କଥା କହିକି ଶୋଉଛି। ଏପଟ ସବୁ ଗଡ଼ି ପଡ଼ି ମନ ହେଉଛି। ହଉ, ମନରେ ଚିନ୍ତା ଆସିଗଲା କ'ଣ ନା, ଏ ଯେଉଁ ଫାଙ୍କା ଜାଗା, ଏ ଯେଉଁ ଖଟ ପଲଙ୍କ, ଏ ଦେହରେ ଗୋଟେ ଯଦି ନାରୀ ମିଳନ୍ତା, ତାହେଲେ ୟାଠୁ ଆଉ ପୃଥିବୀରେ କିଛି ଶାନ୍ତି ମିଳନ୍ତାନି। ଆଜ୍ଞା, ଏଇ କଥା ମନେ ମନେ ଚିନ୍ତା କରିଛି, ଗୋଟେ ଅପୂର୍ବ ସୌନ୍ଦର୍ଯ୍ୟ ନାରୀ ଗୋଟେ ଆସି ଉପସ୍ଥିତ ହେଇଯାଇଛି। ହେଇଯାଇ ତାକୁ କହୁଛି, ଆସ ପୁରୁଷ, ଆମେ ମିଳନ କରିବା। ତେଣୁକରି ଦୁଇ ଜଣ ଆନନ୍ଦରେ ଉଦ୍ଭାସିତ ହୋଇ ମିଳନ କରୁଛନ୍ତି। ମିଳନ କରୁ କରୁ ତାଙ୍କ ମନ ମନର ଚିନ୍ତା ଆସିଲା। କାହାର ନା ସେ ମନୁଷ୍ୟର। ଏ ଯେଉଁ ଆମେ ମାନବ କହୁନୁ, ପ୍ରଥମ ଏରେ କୁହାହେଇଛି ମାନବ ନୁହଁ, ଆମେ ଦାନବ। ତେଣୁ ସେ ଦାନବ ମନେ ମନେ ଚିନ୍ତା କରୁଛି, କହିଲା, ଏରେ ଏ ଖରା ବେଳଟାରେ ଫାଙ୍କାରେ ଗୋଟେ ଗଛ ତଳେ ବଇଛି, ଗଛ ତଳେ ଯୋଉଟା ଚାହିଁଲି ତାର ଦୁଇଗୁଣା ଜିନିଷ ଆଇଲା, କୋଉଠୁ ଆଇଲା, କିଏ ଦେଲା, କ'ଣ ହେଲା, ୟାର ଘଟଣାଟା କ'ଣ? ଏଇ କଥା ମନ ଚିନ୍ତା କରୁ କରୁ କହିଲା, ଏଇ ଜାଗାରେ ତ ବାଘ ବି ଆସିପାରେ। ଏଇ କଥା ଯେତେବେଳେ ମନ ଚିନ୍ତା କରିଦେଇଛି, ଗୋଟେ ବାଘ ସାଙ୍ଗେ ସାଙ୍ଗେ ଆସିକି ଡେଇଁକି ପଡ଼ିଛି ତା ଉପରେ। ଯେମିତି ବାଘ ତା ଉପରେ ପଡ଼ିଯାଇଛି, ସେ ମଣିଷ କ'ଣ କରୁଛି ନା, ବଞ୍ଚାଅ ବଞ୍ଚାଅ। ଯେମିତି ଆଜି କରୋନାରେ ଆମେ ସମସ୍ତେ ଚିତ୍କାର କରୁଛୁ, ଆମକୁ ବଞ୍ଚାଅ, ଆମକୁ ବଞ୍ଚାଅ, ଆମେ ବଞ୍ଚିବୁ କେମିତି, ବଞ୍ଚିବୁ କେମିତି, ବଞ୍ଚିବୁ କେମିତି? ସେଇଭଳି ସେ ମଣିଷ ଚିତ୍କାର କରିକି ଯାଉଛି, ମୋତେ ବଞ୍ଚାଅ ବଞ୍ଚାଅ। ବାଘ ତା ପଛରେ ଡିଆ ମାରୁଛି, ସେ ଆଗରେ ଡିଆ ମାରୁଛି, ବାଘ ତା ପଛରେ ଯାଉଛି। ଯାଉ ଯାଉ କିଛି ବାଟ ଗଲା ପରେ ସେ ମଣିଷଟା ପଡ଼ିଗଲା। ପଡ଼ିଗଲା ପରେ ତାପରେ ବାଘ ତାର ଦି ହାତ ମଝିରେ ଦୁଇଟା ଗୋଡ଼ ଦି ପାଖରେ ଗୋଡ଼ ଦେଇ ଛିଡ଼ା ହେଇକି ଆଁ କରିଛି, ତାକୁ ଗିଳିବ। ସେତେବେଳେ ସେ ମଣିଷ କହୁଛି, ଦେଖ ହେ ବାଘ, ତୁ ମୋତେ ଖା, କିନ୍ତୁ କାହିଁକି ଖାଇବୁ, କୋଉଥିପାଇଁ ଖାଇବୁ, ମୋତେ ଟିକେ କହ। ବାଘ ସବୁଠୁ କହିଲା, ତମେ ତ ସବୁ କିଛି ଯାହା ଚାହିଁଲ ଭଗବାନ ତମକୁ ଦେଲେ। ଆମକୁ ଭଗବାନ କ'ଣଟା ଦେଇନାହାନ୍ତି? ସବୁ ଜ୍ଞାନ, ବିବେକ, ବୁଦ୍ଧି, ଘର ଦୁଆର ସବୁ କିଛି ଦେଇଛନ୍ତି ଏବଂ ଆନନ୍ଦ ଉପଭୋଗ କରିବା ପାଇଁ ଗୋଟେ ନାରୀ ମଧ୍ୟ ବି ଆମକୁ ଦେଇଛନ୍ତି। ସବୁ କିଛି ଆମକୁ ଭଗବାନ ଦେଲା ପରେ ବି ଆମେ ଭଗବାନ ପାଖରେ କହୁଛୁ, ଆମକୁ ଆହୁରି ଦିଅ, ଆହୁରି ଦିଅ। ତ ହେ ମଣିଷ, ତୁ ସବୁ ଚାହୁଁ ଚାହୁଁ ଲାଷ୍ଟରେ ବାଘକୁ ଚାହିଁଲୁ। ତ ମଣିଷ ଯାହା ଚାହିଁବ ଭଗବାନ ସେଇଆ ଦେବ। ତେଣୁ ତୁ ବାଘକୁ ମନେ ମନେ ଚିନ୍ତା କଲୁ, ବାଘ ଆସିଲା, ବାଘର କର୍ତ୍ତବ୍ୟ ମଣିଷକୁ ଖାଇବା, ତେଣୁ ବାଘ ମଣିଷକୁ ଖାଇଗଲା। ତ ସେଇଭଳି ଲୋଭରୁ ପାପ, ପାପରୁ ମୃତ୍ୟୁ। ତେଣୁକରି ଆମର ଲୋଭଟାକୁ ଅତି ସୀମିତ ଯଦି କରିବା, ନିଶ୍ଚିନ୍ତ ଭଗବାନ ଆମକୁ ଏଇ ଯେଉଁ କରୋନା ଭାଇରସରୁ ଆମକୁ ମୁକ୍ତି କରିଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯେଉଁ ବିଷୟବସ୍ତୁ ନେଇ ଆପଣମାନଙ୍କ ପାଖରେ ମୁଁ ଉପସ୍ଥାପନ କରିବା ପାଇଁ ଯାଉଅଛି, ସେ ବିଷୟବସ୍ତୁ ହେଲା ବ୍ରହ୍ମାଣ୍ଡ ଭୂଗୋଳର ଦ୍ୱିତୀୟ କଳ୍ପ, ସୃଷ୍ଟି ତତ୍ତ୍ୱ ଏବଂ ଧର୍ମତତ୍ତ୍ୱ ବିଷୟରେ ପ୍ରଶ୍ନ ଉତ୍ତର, ପ୍ରଶ୍ନ ଏବଂ ଉତ୍ତର। ତେଣୁକରି ଆଜି ଯେଉଁ ବିଷୟବସ୍ତୁ ଆଲୋଚନା କରିବା ପାଇଁ ଯାଉଅଛି, ଏଇ ଅଧ୍ୟାୟଟା ଖୁବ୍ ବଡ଼ ଅଧ୍ୟାୟ। ତେଣୁ ଏଇଟାକୁ ତିନି ଭାଗରେ ବିଭକ୍ତି କରି ତିନି ଥର ଆପଣମାନଙ୍କୁ କୁହାଯିବ, କାରଣ ବହୁତ ସମୟ ଲାଗିବ। ତେଣୁ ଏଇଟାକୁ ତିନି ଭାଗ ବିଭକ୍ତି କରାଯିବ। ବ୍ରହ୍ମାଣ୍ଡ ସୃଷ୍ଟି, ବ୍ରହ୍ମତତ୍ତ୍ୱ ସମ୍ବନ୍ଧରେ ପ୍ରଶ୍ନ ଉତ୍ତର, ଦ୍ୱିତୀୟ କଳ୍ପ। ତେ ବ୍ରହ୍ମାଣ୍ଡ ଯାହା ଅଛି ଏ ଭାଣ୍ଡେ, ତାହା ଅଛି ଏ ବ୍ରହ୍ମାଣ୍ଡେ, ଯାହା ଅଛି ବ୍ରହ୍ମାଣ୍ଡେ ତାହା ଅଛି ଏ ଭାଣ୍ଡେ। ତ ଏଇ ଶରୀର ଭିତରେ ଯାହା ଅଛି ପୃଥିବୀରେ ମଧ୍ୟ ସେଇଆ ଅଛି, ପୃଥିବୀରେ ଯାହା ଅଛି ଏ ଦେହ ମଧ୍ୟରେ ମଧ୍ୟ ସେଇଆ ଆମର ଅଛି। ତାର ଉଦାହରଣ ସ୍ୱରୂପ ଛୋଟ ସୂର୍ଯ୍ୟ ପୃଥିବୀରେ ଗୋଟିଏ, ଆମ ଦେହ ଭିତରେ ମଧ୍ୟ ସୂର୍ଯ୍ୟ ରହିଛି। ନାଭି ପାଖରେ ଯାହାକୁ ହିରଣ୍ୟ ଗର୍ଭ ବୋଲି ଆମେ କହୁଥାଉ ବେଦରେ, ସେ ହିରଣ୍ୟ ଗର୍ଭ ତେଜ ଦ୍ୱାରା ଆମ ଶରୀରର ସବୁକିଛି ପାଚନ ଦ୍ରବ୍ୟକୁ ଧ୍ୱଂସ ବା ହଜମ କରିଦିଏ, ବା ତାଙ୍କ ତେଜ ଦ୍ୱାରା ଆମ ଶରୀର ମଧ୍ୟରେ ପ୍ରବାହିତ ହୋଇ ଆମକୁ ପରିଚାଳନା କରେ। ଯେଉଁ ପଞ୍ଚତତ୍ତ୍ୱ, ପଞ୍ଚଭୂତ ଏସବୁ ଆମ ଦେହ ଭିତରେ ଅଛି, ପୃଥିବୀରୁ ମଧ୍ୟ ରହିଛି। ପାଞ୍ଚଟା ଜିନିଷ ନେଇକି ଦେହ ଚଳୁଛି। ଏ ପଞ୍ଚତତ୍ତ୍ୱ ନେଇ ଦେହ, ପଞ୍ଚତତ୍ତ୍ୱ ନେଇ ପୃଥିବୀ, ପଞ୍ଚତତ୍ତ୍ୱ ନେଇ ବୃକ୍ଷ, ଲତା, ପଶୁ, ପକ୍ଷୀ ସବୁକିଛି। ତେଣୁକରି ଯାହା ଅଛି ଭାଣ୍ଡେ ତାହା ଅଛି ବ୍ରହ୍ମାଣ୍ଡେ, ଯାହା ଅଛି ବ୍ରହ୍ମାଣ୍ଡେ ତାହା ମଧ୍ୟ ଅଛି ଭାଣ୍ଡେ। ତେଣୁ ଏଇ ବ୍ରହ୍ମାଣ୍ଡର ତତ୍ତ୍ୱକୁ ନେଇ ଆଜି ବର୍ତ୍ତମାନ ବ୍ରହ୍ମାଣ୍ଡ ଭୂଗୋଳର ଦ୍ୱିତୀୟ କଳ୍ପ ଆରମ୍ଭ କରିବା ପାଇଁ ଯାଉଅଛି। ଶ୍ରୀ ଅର୍ଜୁନ ଉବାଚ, ଅର୍ଜୁନ ପଚାରୁଛନ୍ତି। ଅର୍ଜୁନ ବିନୟ ଭାବରେ କୃଷ୍ଣଙ୍କ ପୟରେ ପଡ଼ଇ, କୃଷ୍ଣଙ୍କ ପୟରେ କଥାରେ ପଡ଼ିଲା ମୋ ମନ। କହ ହେ ପ୍ରଭୁ ଭଗବାନ, ଭକତି ତେଜ ବୋଲାଇଲ କେମନ୍ତେ ଏକାଦଶ ହେଲା? ଭକତି ତେଜ ବୋଲାଇଲା, ଭକତି ତେଜ ବୋଲାଇଲା, କେମନ୍ତେ ଏକାଦଶ ହେଲା? କେମନ୍ତେ ଏକାଦଶ ହେଲା? ଏକଥା କହ ଭାବଗ୍ରାହୀ, ଭାଗବତ ଯେ ପୁଣି ଫେଇ। ଶ୍ରୀ ଭଗବାନ ଉବାଚ, କହନ୍ତି ପ୍ରଭୁ ଦୈତାରୀ, ଶୁଣ ଅର୍ଜୁନ ହେତୁ କରି, ମାତା ପିତାଙ୍କ ଶକ୍ତି ବଳ ତେଣୁ ହୋଇଲା ମହାବଳ। ଦୁହିଙ୍କି ଭାଗ ଯେବେ କଲା, ଏମନ୍ତେ ଭାଗବତ ହେଲା। ଏକାଦଶ ଇନ୍ଦ୍ରିୟ ଗଣ ଶକ୍ତି ବଳରୁ ଜାତ ପୁଣ। ଦେବରୁ ବ୍ରହ୍ମା ଜାତ ହେଲା, ଏମନ୍ତେ ଏକାଦଶ କଲା। ଶ୍ରୀ ଅର୍ଜୁନ ବାଚ, ଅର୍ଜୁନ ବୋଇଲା, ଗୋସାଇଁ କଥା ମନରେ ପଡ଼ଇ, ଗୀତା ଶ୍ରୁତି ଯେ ଯେତେ ତତ୍ତ୍ୱ କାହୁଁ ଏ ଶାସ୍ତ୍ର ହେଲା ଜାତ। ଏତେକ ଶାସ୍ତ୍ର କିମ୍ପା କଲ, କାହୁଁ କେମନ୍ତେ ଭିଆଇଲ? ସେ ସତ କହ ମୋତେ ଫେଇ। ନମସ୍ତେ ପ୍ରଭୁ ଭାବଗ୍ରାହୀ। ସୁଭକ୍ତ ବଚନ ଶୁଣି କର୍ଣ୍ଣେ କହନ୍ତି କମଳ ଲୋଚନେ। ଶ୍ରୀ ଭଗବାନ ବାଚ, ଶୁଣ ଅର୍ଜୁନ ମନ ଦେହି, କହିବା ଭାଗବତ ଫେଇ। ମହାଶୂନ୍ୟରୁ ଶୂନ୍ୟ କଲା, ସେ ଶୂନ ପ୍ରଣବ ହୋଇଲା। ପ୍ରଣବ ଓଙ୍କାରୁ କହି ଏକାକ୍ଷର ଯେ ସେ ଅଟଇ। ଯେଉଁ ପ୍ରଥମ କଳ୍ପରେ କୁହାହେଇଛି ଶୂନ୍ୟ, ଯେଉଁ ସ୍କୁଲରେ ପିଲାମାନେ ପାଠ ପଢ଼ିବା ପାଇଁ ଗଲେ ତାକୁ ତିନିଟା ଶୂନ୍ୟ ଦିଆଯାଏ, ତିନିଟା ଶୂନ୍ୟ ଲେଖେଇ ଦିଆଯାଏ। ସେଇ ଶୂନ୍ୟର କଥା ଏଠି ଚାଲିଛି। ସେଇ ତିନିଟା ଶୂନ୍ୟରୁ ଓଙ୍କାର ସୃଷ୍ଟି ହେଲା। ସତ୍ୟ ରଜତମ ଅ ଉମ, ତିନିଟା ଗୋଲରୁ ତିନିଟା ଅକ୍ଷର ସୃଷ୍ଟି ହେଲା। ଓଙ୍କାର ନାମ ହେଲା ଜାତ, ନାମରୁ ବେଦେ ଯେ ସମ୍ଭୂତ। ଓଙ୍କାର ନାମ ଜାତ ହେଲା, ନାମଟି ଶାସ୍ତ୍ର ବୋଲାଇଲା। ଦେହକୁ ଶାସ୍ତ୍ର ବୋଲି କହି, ନାମଟି ଶରୀରେ ବସଇ, ରାତ୍ର ଦିବସ ଭଞ୍ଜୁଥାଇ ଥିଲେ ହେ ନାମ ନ ଛାଡ଼ଇ। ଏମନ୍ତ ଶାସ୍ତ୍ର ହେଲା ଜାତ, ଶୁଣ ଅର୍ଜୁନ ଭାଗବତ। ଶ୍ରୀ ଅର୍ଜୁନ ବାଚ, ଅର୍ଜୁନ ଶିରେ ଦେହି କର ବୋଇଲେ ବ୍ରହ୍ମାଣ୍ଡ ଠାକୁର, ଷଡ଼ ସମ୍ବାଦ କାହୁଁ ହେଲା ଏକଥା ସଂଶୟ ଲାଗିଲା। ଷଡ଼ ସମ୍ବାଦ ଅର୍ଥ କହ, ମନରୁ ଫେଡ଼ ମୋ ସନ୍ଦେହ। ଶ୍ରୀ ଭଗବାନ ବାଚ, ଶୁଣ ଅର୍ଜୁନ ଦେହି ଚିତ୍ତ, କହିବା ତୋତେ ଜ୍ଞାନ ତଥ୍ୟ। ଷଡ଼ ସଦାଦ ଅର୍ଥ ଶୁଣ, ଷଡ଼ ସମ୍ବାଦ ଅର୍ଥ ଶୁଣ, ହୃଦୟ ଗଣ୍ଠି କରି ଘେଣ। ପୂର୍ବେ ଯେ ଏକାକ୍ଷର ଥିଲା, ଅନ୍ତର ମୁଖରୁ ରହିଲା। ଯେ ଖର ବାସୁକି ହସ୍ତରେ, ବାସୁକି ଦେଲା ବ୍ରହ୍ମା କରେ। ବ୍ରହ୍ମା ତା ଦେଲା ନାରଦଙ୍କୁ, ନାରଦ କହିଲେ ବ୍ୟାସଙ୍କୁ, ବ୍ୟାସ ତା ଶୁକ ହସ୍ତେ ଦେଲେ, ଶୁକ ତା ପରୀକ୍ଷି କହିଲେ। ପରୀକ୍ଷି ଠାରୁ ଶୁକ ଋଷି ସନକ ଆଗରେ ପ୍ରକାଶି। ସନକ ତହୁ ମୈତ୍ରଙ୍କୁ, ବିଦୁର ଆଗରେ ପ୍ରଭୁଙ୍କୁ। ଏମନ୍ତେ ଭାଗବତ ଧର୍ମ ଷଡ଼ ପ୍ରକାରେ ହୁଁ ମର୍ମ ଫେଡ଼ି କହିଲେ ଶ୍ରୀନିବାସ। ଶୁଣି ଅର୍ଜୁନ ହେଲେ ତୋଷ। ଶ୍ରୀ ଅର୍ଜୁନ ବାଚ, ଅର୍ଜୁନ ବୋଇଲେ, ଗୋସାଇଁ ସଂଶୟ ଫେଡ଼ ଭାବଗ୍ରାହୀ। ପୂର୍ବେ ଯେ ଏକାକ୍ଷର ଥିଲା, କେମନ୍ତେ ମୁଖରୁ ଖରିଲା? ପୂର୍ବେ ବୋଲିଣ କେଉଁ ପୁଣ ଏକ ଅକ୍ଷର କେ ପ୍ରମାଣ? ମୁଖରୁ କେମନ୍ତେ ଖସିଲା, ବାସୁକି ହସ୍ତରେ ଯେ ଦେଲା? ଅନନ୍ତ କି ଅବା ବୋଇଲେ।
ବାସୁକି କାହାକୁ କାହାକୁ କହିଲେ। ବ୍ରହ୍ମା ଯେ କେହୁଁ ବୋଲି ଜାଣି, ନାରଦ କେ ଅଟଇ ପୁଣି, ବ୍ୟାସ ଋଷିଙ୍କ ଯେ ହୋଇଲେ ଶୁଣ ଶୁକ କେ ପୁଣି ବସା ବୋଲାଇଲେ। ପକ୍ଷୀର କାହାଟୁକୁ କହି, ପରୀକ୍ଷ କାହାକୁଟି କହି, ସୁତ ଋଷିଟି ଯେ ବୋଲାଇ। ବିଦୁର କେ ପୁଣି ଅଟଇ, ଫେଡ଼ି କହିବ ଯଦୁ ସାଇ। ଶ୍ରୀ ଭଗବାନ ବାଚ, ଶୁଣ ଅର୍ଜୁନ ମନ ଦେଇ, କହିବା ତୋତେ ବ୍ରହ୍ମ ଜ୍ଞାନ। ଶୁଣ ଅର୍ଜୁନ ଦେଇ ମନ, ପୂର୍ବେଟି ମହାଶୂନ୍ୟ ଜାଣ, ଅନନ୍ତ ଜ୍ୟୋତିଟି ପ୍ରମାଣ। ଓଙ୍କାର ଏକାକ୍ଷର କହି, ଜ୍ୟୋତିରୁ ଓଙ୍କାର ଜନମଇ। ବାସୁକି ପବନକୁ କହି, ଓଙ୍କାର ପବନ ରଖଇ। ନାମଟି ବ୍ରହ୍ମା ବୋଲାଇଲା, ଓଙ୍କାରୁ ତହୁଁ ଜାତ ହେଲା। ନାରଦ ତ୍ରିକୋଣକୁ କହି, ଓଙ୍କାରୁ ତହୁଁ ଜନ୍ମ ହୋଇ। ବ୍ୟାସଟି ଚୈତନ୍ୟ ପୁରୁଷ, ଓଙ୍କାରୁ ତହୁଁ ଯେ ପ୍ରକାଶ। ଶୁକ ଯେ ଶିଶୁ ମୁନି ଦ୍ୱାର, ଓଙ୍କାର ଠାରୁ ସେ ବାହାର। ନାମଟି ପରୀକ୍ଷ ହୋଇଲା, ଓଙ୍କାରୁ ଶବଦ ରହିଲା। ସୁତ ଯେ ଶୁକ ଋଷି ଜାଣି, ସନକ ଶକ୍ତିଟି ପ୍ରମାଣି। ବିନ୍ଦୁଟି କାୟା ତ୍ରୟ ହୋଇ, ବିଦୁର ଜ୍ଞାନଟି ବୋଲାଇ। ଶୂନ୍ୟରୁ ବିନ୍ଦୁ ଯେ ଖସିଲା, ଷଡ଼ ପ୍ରକାର ସେ ହୋଇଲା। ଷଡ଼ ସମ୍ବାଦ ହୁଏ ଆସି, ମାତା ଶକ୍ତିରେ ଯାଇ ମିଶି। ଭାବରୁ ଯହୁଁ ସେ ସମ୍ଭୂତ, ତେଣୁଟି ନାମ ଭାଗବତ। ଷଡ଼ ପ୍ରକାରେ ସେ ଖସିଲା, ଷଡ଼ ସମ୍ବାଦ ବୋଲାଇଲା। ଅର୍ଜୁନ ବାଚ, ଅର୍ଜୁନ ବୋଲେ ଭଗବାନ, କଥା ହେ ପଡ଼ିଲା ମୋ ମନ। ଦ୍ୱାଦଶ ସ୍କନ୍ଧ କାହୁଁ ହୋଇ, ଏକଥା କହ ଭାବଗ୍ରାହୀ। ଦ୍ୱାଦଶ ସ୍କନ୍ଧ ପଦ ଅର୍ଥ ଫେଡ଼ି କହିବେ ଜଗନ୍ନାଥ। ଏ ଯୋଉ ଭାଗବତ ଆମେ ଦ୍ୱାଦଶ ସ୍କନ୍ଧ କହୁଛୁ, ଭାଗବତ ଦ୍ୱାଦଶ ସ୍କନ୍ଧ, ସେ ଦ୍ୱାଦଶ ସ୍କନ୍ଧର ଅର୍ଥ କ'ଣ ତାହାକୁ ପଚାରିଲେ କିଏ? ନାରଦ ପଚାରିଲେ, ଭଗବାନ ତାର ଉତ୍ତର ଦଉଛନ୍ତି। ଦ୍ୱାଦଶ ସ୍କନ୍ଧ, ଭାଗବତ ଦ୍ୱାଦଶ ସ୍କନ୍ଧର ଅର୍ଥ କ'ଣ? ଶ୍ରୀ ଭଗବାନ ବାଚ, ଶୁଣ ଅର୍ଜୁନ ମନ ଦେହି, କହିବା ଭୂଗୋଳକୁ ଫେରି। ପ୍ରଥମ ସ୍କନ୍ଧେ ତାଳୁ କହି, ଦ୍ୱିତୀୟ ସ୍କନ୍ଧ ଲଲାଟଇ। ତାହେଲେ ପ୍ରଥମ ସ୍କନ୍ଧ କ'ଣ ହେଲା? ତାଳୁ। ଅର୍ଥାତ୍ ଏଇଟା ହେଲା ପ୍ରଥମ ସ୍କନ୍ଧ। ଦ୍ୱିତୀୟ ସ୍କନ୍ଧ ହେଲା ଲଲାଟ। ତାଳୁ, ତାପରେ ଲଲାଟ। ଏଇ ଯୋଉ ବ୍ରହ୍ମଦେଶ, ବ୍ରହ୍ମରନ୍ଧ୍ର ଆମର ଯୋଉ ରହିଛି, ଏ ବ୍ରହ୍ମରନ୍ଧ୍ର ହେଲା ପ୍ରଥମ ସ୍କନ୍ଧ, ଦ୍ୱିତୀୟ ସ୍କନ୍ଧ ହେଲା ଲଲାଟ। ପ୍ରଥମ ସ୍କନ୍ଧେ ତାଳୁ କହି, ଦ୍ୱିତୀୟ ସ୍କନ୍ଧେ ଲଲାଟଇ, ତୃତୀୟ ସ୍କନ୍ଧ କର୍ଣ୍ଣ କଲା, ଚତୁର୍ଥ ସ୍କନ୍ଧ ଚକ୍ଷୁ ହେଲା, ପଞ୍ଚମ ସ୍କନ୍ଧ ମୁଖ ଜାଣ, ଷଡ଼ ସ୍କନ୍ଧ ଯେ ନାସା ପୁଣ, ସପ୍ତମ ସ୍କନ୍ଧ କଣ୍ଠ କହି, ଅଷ୍ଟମ ସ୍କନ୍ଧ ହୃଦି ବହି, ନବମ ସ୍କନ୍ଧ ନାଭି ପୁଣ, ଦଶମ ସ୍କନ୍ଧ ଦଶ ଗୁଣ, ଏକାଦଶ ଇନ୍ଦ୍ରିୟ କଲା, ଦ୍ୱାଦଶ ବାୟୁ ସୂତ୍ର ହେଲା। ଦ୍ୱାଦଶ ସ୍କନ୍ଧ ଏ ମନ୍ତେ ଅର୍ଜୁନ କହିଲି ମୁଁ ତୋତେ। ଶ୍ରୀ ଅର୍ଜୁନ ବାଚ, ପୁଣି ଅର୍ଜୁନ ପଚାରଇ, ଭୋ ନାଥ କହ ମତେ ଫେରି, ନିଗମ କଳ୍ପତରୁ ଅର୍ଥ ଫେଡ଼ି କହ ହେ ଜଗନ୍ନାଥ। ନିଗମ ବୋଲି ଯେ କେ, ନିଗମ ବୋଲି ସେ କେମନ୍ତ, କିମ୍ପା ତାହାର ନାହିଁ ଅନ୍ତ। ଶ୍ରୀ ଭଗବାନ ଉବାଚ, ଶୁଣ ଅର୍ଜୁନ ମନ ଦେହି, କହିବା ଭୂଗୋଳକୁ ଫେରି। ନିଗମ ବୋଲି ଯାହା କହି, ମହାଶୂନ୍ୟଟି ସେ ଅଟଇ। ଦେବ ଯହିଁକି ନଗମିଲା, ତେଣୁ ନିଗମ ନାମ ହେଲା। କଳ୍ପ ତରୁଟି ନାମ ଯାହା କହି, କଳ୍ପ ତରୁଟି ଯାହା କହି, ନିରାକାରଟି ରୂପ ହୋଇ, ସେଠାରୁ ରସ ବିନ୍ଦୁ ଗୋଳି, ସେ ବିନ୍ଦୁ ରସୁ ଫଳ ଫଳି।